କଟକ ଜଗତପୁର ଅଞ୍ଚଳରେ ଆତଙ୍କ ରଚିବା ପରେ ସହର ମଧ୍ୟକୁ ପଳାଇଥିବା ହାତୀ ଶାବକ ଏହି ମାଇ ହାତୀର ଶାବକ ବୋଲି ଜଣାପଡ଼ିଛି, ଯେଉଁଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଛୁଆକୁ ପାଖରେ ନ ପାଇ ହିଂସ୍ର ହେଉଛି ମା ହାତୀ। ଆଉ ତାର ହିଂସ୍ରତା କମାଇବାକୁ ବନ ବିଭାଗ ପକ୍ଷରୁ ଚାଲିଛି ଅବିଶ୍ରାନ୍ତ ପ୍ରଚେଷ୍ଟା। ବଣୁଆ ହାତୀକୁ କାଠ ଖୁଆଡ଼ରେ ରଖାଯିବା ସହ ଦିଆଯାଉଛି ନିଶ୍ଚେତକ। ନନ୍ଦନକାନନ ଓ ସାତକୋଶିଆର ଡାକ୍ତରୀ ଟିମ୍ ଦ୍ୱାରା ଚାଲିଛି ଚିକିତ୍ସା। କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ଆସିଲେ ନୂଆ ଅତିଥି, ସୃଷ୍ଟି ହେଲା ଅନେକ ନୂଆ ଚ୍ୟାଲେଞ୍ଜ। କାରଣ କଟକ ଜଗତପୁର ଅଞ୍ଚଳରେ ମଣିଷମରା ହାତୀକୁ କାବୁ କରିବା ପରେ ଟ୍ରାଙ୍କୁଲାଇଜ୍ କରାଯାଇ ଗତକାଲି ଢେଙ୍କାନାଳ ଅଣାଯାଇଥିଲା। ସେଥିପାଇଁ ସେ ରହୁଥିବା କାଠ ଖୁଆଡ଼କୁ ସମ୍ପୂର୍ଣ୍ଣ ଭାବେ ଜାଲିରେ ଆବଦ୍ଧ କରାଯାଇ ହାତୀକୁ ରଖାଯାଇଛି, ଯେମିତି କୌଣସି ବାହାର ଲୋକଙ୍କୁ ସେ ସହଜରେ ଦୃଶ୍ୟମାନ ହେବନି। ଗତକାଲି ତାକୁ ବନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟ୍ରକ୍ ଯୋଗେ ହାତୀଟିକୁ ଆଣିବା ପରେ ହାତୀ ଉଦ୍ଧାର କେନ୍ଦ୍ରରେ ଅତି ସନ୍ତର୍ପଣର ସହିତ ତା ଗୋଡ଼ରେ ଏକ ମୋଟା ଚେନ୍ ଲଗାଇ କାଠ କୁହାଡ଼ ଭିତରକୁ ନିଆଯାଇଥିଲା। କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ହାତୀ ପହଞ୍ଚିବା ପରେ ତାର ଦେହର କିଛି ଅଂଶରେ ସାମାନ୍ୟ କ୍ଷତ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଜଗତପୁର ଅଞ୍ଚଳରେ ଲୋକମାନଙ୍କ ହୋ ହାଲ୍ଲା ଓ ଚିଡ଼ାଇବା ପାଇଁ ହାତୀଟି ଏଣେତେଣେ ପଶି କ୍ଷତାକ୍ତ ହୋଇ ପଡ଼ିଥିଲା। ସେଥିପାଇଁ ଏବେ ଯୁଦ୍ଧକାଳୀନ ଭିତ୍ତିରେ ତାକୁ ଆଣ୍ଟିବାୟୋଟିକ୍ ମାଧ୍ୟମରେ ଚିକିତ୍ସା କରାଯାଉଛି। କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।